ପ୍ରକାଶ ଥାଉକି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ନାସିଗାଁ ପଞ୍ଚାୟତ ପିପାଳଭାଡ଼ି ଗାଁରେ ଶଙ୍କର ଝାଙ୍କର ନାମକ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଝାଟିମାଟି କୁଡ଼ିଆରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ହେଲେ ଏଥିରେ କାହାରି ନଜର ନାହିଁ। ସେହିପରି ଆଜି ଅପରାହ୍ନ ସମୟରେ ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ଏବଂ କେସିଙ୍ଗା ବିଡିଓ ତହସିଲଦାରଙ୍କ ସହ ସ୍ଥାନୀୟ ପଞ୍ଚାୟତ ପ୍ରଶାସନ ସହାୟତା ପାଇଁ ପହଞ୍ଚିବା ସହିତ କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି ଶେଷଦେବ ମାଝୀ ଏବଂ ସଂଘ କର୍ମଚାରୀ ପହଞ୍ଚିଥିଲେ। ବାର୍ଦ୍ଧକ୍ୟ ଭତ୍ତା, ଖାଇବା ସାମଗ୍ରୀ, ଶୀତ ଜାଲେନ ବସ୍ତ୍ର ପ୍ରଦାନ କରିବା ସହ ତାଙ୍କୁ ଯେପର୍ଯ୍ୟନ୍ତ ବସୁନ୍ଧରା ଯୋଜନାରେ ଜାଗା ଦିଆଯିବା ସହ ସରକାରୀରେ ବିଭିନ୍ନ ଯୋଜନା ସୁବିଧା ହେବା ପର୍ଯ୍ୟନ୍ତ ତାଙ୍କୁ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ରଖିବା ପାଇଁ ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ପରେ ସାଙ୍ଗେ ସାଙ୍ଗେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିବ ସାହୁ ଶ୍ରୀ ଝାଙ୍କରକୁ ଅସ୍ଥାୟୀ ଭାବେ ଅଙ୍ଗନବାଡିକୁ ଆଣିବାକୁ ଉଚିତ ବନ୍ଦୋବସ୍ତ କରିଛନ୍ତି।
ନିହାତି ଭାବରେ ଆପଣ ଯାହା ଦେଖିପାରୁଥିବେ, ଯାହାର ନାହିଁ ସାହା ତାହାର ଭଗବାନ ଭରସା। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଥିଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ନାସିଗାଁ ପଞ୍ଚାୟତ ଫଟକା ପିପଲଭାଡ଼ି ଗ୍ରାମରେ, ଯାହାକି ଶଙ୍କର ଝାଙ୍କର ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 65 ବର୍ଷ ହେବ। ଆଜି ନୁହେଁ, ଦୀର୍ଘ ଦିନ ଦୀର୍ଘ ବର୍ଷ ହେବ ସେଇ ଏ ଜଣଙ୍କ ଝାଟିମାଟି କୋଡ଼ିଆରେ ନିର୍ମାଣ କରି ସେ ବର୍ଷ ବର୍ଷ ଧରି ଏଠି ବସତି ସ୍ଥାପନ କରୁଛନ୍ତି, ଯାହାର ନା ପରିବାର ଅଛନ୍ତି ନା ପରିବାର ବନ୍ଧୁବର୍ଗ ତାଙ୍କୁ ଦେଖୁଛନ୍ତି। ଏଠି ସେ ବର୍ଷ ବର୍ଷ ଧରି ଗୋଟିଏ ଅସହାୟ ଜୀବନଯାପନ ସେ ବସବାସ କରୁଥିଲେ। କିନ୍ତୁ କିଛି ଦିନ ପରେ ସୋସିଆଲ ଗଣମାଧ୍ୟମରେ ଯେତେବେଳେ ବ୍ଲକ ପ୍ରଶାସନ ଜାଣିବାକୁ ପାଇଥିଲେ, ଆଜି ସାଙ୍ଗେ ସାଙ୍ଗେ କଳାହାଣ୍ଡି ଉପଜିଲ୍ଲାପାଳ, କେସିଙ୍ଗା ବିଡ଼ିଓ, କେସିଙ୍ଗା ତହସିଲଦାର ସହ ସ୍ଥାନୀୟ ପଞ୍ଚାୟତ ପ୍ରଶାସନ ଏଠିକୁ ଆସି ତତ୍ପରତା ଦେଖାଇବାକୁ ମିଳିଥିଲା।
ତତ୍ପରତା।
କିନ୍ତୁ ଏଠି ଆମେ କହିବା ଯେ ଏଠି ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ ପ୍ରଶାସନ ଅଛି, କ'ଣ କରୁଛି, କାହା ସ୍ୱାର୍ଥରେ ଏହା? ଚାଲନ୍ତୁ ପଚାରି ବୁଝିବା। ଯେଠି ଅଛନ୍ତି କଳାହାଣ୍ଡି ଉପଜିଲ୍ଲାପାଳ, କେସିଙ୍ଗା ବିଡ଼ିଓ, କେସିଙ୍ଗା ତହସିଲଦାରଙ୍କ ସହ ସ୍ଥାନୀୟ ପ୍ରଶାସନ, ପଚାରି ବୁଝିବା ତାଙ୍କର କ'ଣ ମତାମତ ରହୁଛି।
ଦେଖନ୍ତୁ, ସେ ତ ଆମର ଯେତେବେଳେ ଆମେ ଲୋକାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାରଙ୍କ ନଲେଜକୁ ଆସିଲା, ସେମାନେ ମୋତେ କେସିଙ୍ଗା ଟୁର୍ରେ ଥିଲାବେଳେ ମୋତେ ଜଣେଇଲେ। ତେଣୁ ଇମିଡ଼ିଏଟଲି ଆମେ ଆସିକି ପହଞ୍ଚିଲୁ ତାଙ୍କ ପାଖରେ ଏବଂ ତାଙ୍କର ଓଲ୍ଡ ଏଜ୍ ପେନ୍ସନ୍ଟା ଆମେ ଅଲରେଡ଼ି ସାଙ୍କସନ୍ କରିଦେଇଛୁ ଏବଂ ୱେଲ୍ ଇନ୍ ଆଡ଼ଭାନ୍ସ ସେଟା ରେଡ଼ି କରିକି ତାଙ୍କୁ 1000 ଟଙ୍କାର ଅର୍ଥରାଶି ଏବଂ କାର୍ଡ଼ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ତାପରେ ଶୀତ ପାଇଁ ତାଙ୍କୁ ବ୍ଲାଙ୍କେଟ୍ ବି ବିଡ଼ିଓ ମଧ୍ୟ ଆଣିଥିଲେ, ସେଟା ବି ଦେଲୁ। ଏବଂ ଯେହେତୁ ଏ ଘର ଗୋଟେ ମାନେ ଅଧିକ ଥଣ୍ଡା ହେଉଛି, ଖୋଲା ଘରଟା, ଆମେ ଲୋକାଲ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଟେମ୍ପୋରାରିଲି ତାଙ୍କର ଆରେଞ୍ଜମେଣ୍ଟ କରିବେ ଏ ଜାଗାରୁ ସିଫ୍ଟ କରିକି। ଆଉ ଦେଖିବା ଆମେ ତାଙ୍କର ବସୁନ୍ଧରା ସ୍କିମ୍ରେ ତାଙ୍କୁ ଜାଗା ଖଣ୍ଡେ ଏବଂ ରୁରାଲ୍ ହାଉସିଂ ସ୍କିମ୍ର ଘରଟିଏ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ଆମେ ନେବୁ ବୋଲି କଥା ଦେଇଛୁ। ଧନ୍ୟବାଦ।
ଆଜି ବହୁତ ଦୁଃଖର ଲାଗଲା ଶଙ୍କର ଝାଙ୍କରକୁ ଦେଖିକରି। ଯାହା ବି ହଉ, ଆଜି ମୁଁ ସକାଳେ ଯେତେବେଳେ ହ୍ୱାଟ୍ସଅପ୍ ଦେଖିଲି, ହାଇଲାଇଟ୍ ସମାଚାର ଯେନ୍ଟା ଆମର ମେହେର ଆଜ୍ଞାଙ୍କର, ତାପରେ ଦେଖିଲି, ହ୍ୱାଟ୍ସଅପ୍ ପଢ଼ିଲି ଆଉ ବହୁତ ଦୁଃଖ ଲାଗଲା। ତାପରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ମୋର ଆଦିବାସୀ ଭାଇମାନଙ୍କୁ, କେସିଙ୍ଗା NAC ସଭାପତି ସଦାନ ଆଜ୍ଞାଙ୍କୁ, ଆମର ଗୁରୁଆ ପ୍ରଗଣାର ସଭାପତି ଶ୍ରୀଯୁକ୍ତ ଚୂଡ଼ାମଣି ମାଝୀଙ୍କୁ ଏବଂ ମୋର ସାଥୀ ବନ୍ଧୁଗଣ ଆସିଛନ୍, ଯୋଗ ଆଜ୍ଞା ଉତ୍କଲା ଏବଂ ଆମର ଗାଇଁଗା ଧରୁଆ ଆଜ୍ଞା ସାଙ୍ଗେ ଅଛନ୍, ଗୌତମ ଧରୁଆ। ତ ତାଙ୍କୁ ଧରିକରି ମୁଇଁ ଯେତେବେଳେ ଆସିଲି, ଦେଖିଲି ପ୍ରକୃତ ଆଜି ଯେନ୍ ନ୍ୟୁଜ୍ ଆପଣମାନେ କରିଛନ୍, ପ୍ରକୃତ ସତ୍ୟଟା ଆମେ ଜାଣିପାରିଲା ପରେ ଆଉ ତ ଆମକେ ଦେଖିକରି ବହୁତ ମର୍ମାହତ, ବହୁତ ଦୁଃଖ ଲାଗୁଛେ। ଆଜି ପ୍ରଶାସନ ଏତେ ଆଗୁଆ ରହିକରି ଦେଶରେ ସରକାରର ଏତେ ଡିମଡିମି ବାଜୁଛେ ଜନସାଧାରଣଙ୍କ ପାଇଁ, ଯେନ୍ ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ଯେଉଁ ସୁବିଧା ରଖିଛନ୍, ଆଜି କୌଣସି ସେ ସୁବିଧାରୁ ସବୁ ବଞ୍ଚିତ ଅଛନ୍। ତ ବହୁତ ଦୁଃଖ ଲାଗିଲା। ସେ ଆଜି ଭତ୍ତାଟେ ମଧ୍ୟ ପାଇନି ପାରବା। ଆଉ ସେ ଦେଖିବାକୁ ପାଇଲୁ ସେ ଶାରୀରିକ ବିକଳାଙ୍ଗ ବି ଅଛନ୍, ସେ କାର୍ଯ୍ୟ କରିବାକୁ ଅକ୍ଷମ। ସେ ଚାଉଳ 5 କେଜି ପାଉଛନ୍ କେବଳ, ଆମେ ଯାହା ଶୁଣିଲୁ। ତ ସେଟା ବହୁତ ଦୁଃଖ ଲାଗିଲା। ସେତିକିରେ ଗୋଟେ ଚଲି ନି ପାରେ ଜଣେ ଲୋକ। ତ ତାଙ୍କର ଆର୍ଥିକ ସ୍ଥିତି ଆଜି ଦେଖବାକେ ପାଇଲୁ ଯେ ବହୁତ ଦୁଃଖ ଲାଗୁଛେ। କେସିଙ୍ଗା ବ୍ଲକରେ ଏନ୍ତା ଲୋକ ଜଣେ ଥିବା ବୋଲି ଆମେ ବି ଆଶା ନି କରିଥାଉ। ଏଣୁ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛି, BDO ସାର୍ଙ୍କୁ ମହୋଦୟ କେସିଙ୍ଗାଙ୍କୁ, ଯେ ଏ ଆଦିବାସୀର ଶଙ୍କର ଝାଙ୍କର ଦୁଃଖଟା ଜଲ୍ଦି ଅତି ଶୀଘ୍ର ଯଦି ଲାଘବ ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ବହୁତ ଭଲ ହେବା ବୋଲି ମୁଇଁ ଆଶା କରୁଛେ। ଏବଂ ଆଜି କନ୍ଧ ସମାଜରୁ ଏବଂ ଆଦିବାସୀ ସଂଘ ସମାଜରୁ କେସିଙ୍ଗା ତରଫରୁ ବି ଅନୁରୋଧ କରୁଛେ ଯେ ତାଙ୍କର ସମସ୍ୟା ଅତି ଶୀଘ୍ର କରାଯାଉ।
ଆପଣଙ୍କର ମାଧ୍ୟମରେ କ'ଣ କ'ଣ ସହଯୋଗ ପାଇଁ ଆସିଥିଲେ?
ମୁଁ ଆସିଥିଲି ମୋର ଆଦିବାସୀ ସଂଘ ଭାଇମାନଙ୍କୁ ଧରିକରି, ଆଜ୍ଞାମାନଙ୍କୁ ଧରିକରି ଆଜି ଆସିଲୁ। ଆମେ ବହୁତ ଦୁଃଖ ଲାଗିଲା। ତାପରେ ଆମେ ଗୋଟେ ଚାଉଳ, କହିବାର କଥା ନୁହେଁ, କିଛି ଚାଉଳ ଦେଲୁ, କିଛି ଆମେ ତାଙ୍କୁ ଉପଢୌକନ ଶାଲ ଦେଲୁ, ଗାମୁଛା ଦେଲୁ ଏବଂ ଡାଲି, ଚାଉଳ, ଲୁଣ ଏବଂ କିଛି ଆର୍ଥିକ ସହଯୋଗ ମଧ୍ୟ ତାଙ୍କୁ ଦିଆଯାଇଛି।
କଳାହାଣ୍ଡି କେସିଙ୍ଗା ପିପଲଭାଡ଼ିରୁ ସତ୍ୟନାରାୟଣ ମହାନନ୍ଦ, ନ୍ୟୁଜ୍ ଓଡ଼ିଆ।